ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟବସ୍ତୁଟି ଆଲୋଚନା କରିବା, କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ବନ୍ଧୁଗଣ, ବର୍ତ୍ତମାନ ତ ଆପଣ ୟୁଟ୍ୟୁବ୍ ଖୋଲି ଅଛନ୍ତି। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜାଣିବା କଥା। ଦେଖନ୍ତୁ, ମୁଁ କିଭଳି ଜାଣିବା କଥା ସର୍ଚ୍ଚ କରିଛି, ସେଭଳି ଜାଣିବା କଥା ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ମୋ ଚ୍ୟାନେଲ୍ ଏଇଭଳି ଭାବେ ଦେଖାଇବ। ବର୍ତ୍ତମାନ ଆପଣ ହୋମ୍ରେ ଅଛନ୍ତି। ଆପଣ ବର୍ତ୍ତମାନ ଯାଆନ୍ତୁ ଏବାଉଟ୍ ସେକ୍ସନକୁ। ଏବାଉଟ୍ ସେକ୍ସନରେ ମୁଁ ମୋ ଚ୍ୟାନେଲର ଡେସ୍କ୍ରିପସନ୍ କରିଅଛି, କିନ୍ତୁ ତା ଦେହରେ ଆପଣ ମୋ ଚ୍ୟାନେଲର ଡେସ୍କ୍ରିପସନ୍ ପରେ ପଢ଼ି ନେବେ, କିନ୍ତୁ ମୁଁ କିଛିଟା ଅଂଶ ଆପଣମାନଙ୍କୁ ପଢ଼େଇ ଶୁଣେଇ ଦେଉଛି। ମୋର ଅପଲୋଡ଼ କରାଯାଇଥିବା ଭିଡ଼ିଓ ଗୁଡ଼ିକ ମୋ ନିଜର କୌଣସି ମନଗଢ଼ା କାହାଣୀ ନୁହେଁ। ମୁଁ ଏହି ସବୁ ଭିଡ଼ିଓ ଗୁଡ଼ିକୁ ବହୁ ପ୍ରସିଦ୍ଧ ଧର୍ମଗ୍ରନ୍ଥ ଏବଂ ନାମୀ ଦାମୀ ପୁସ୍ତକମାନଙ୍କରୁ ସଂଗୃହୀତ କରିଅଛି। ତ ବନ୍ଧୁଗଣ, ଆପଣମାନଙ୍କୁ ଆଜି ଏବାଉଟ୍ ସେକ୍ସନ୍ ଦେଖେଇବାର କାରଣ ଏହିକି ଯେ ଆଜିର ମୋର ବିଷୟବସ୍ତୁଟି କିଛି ଏଇଭଳି। ବିଷୟବସ୍ତୁଟି ଆଜିର ହେଲା ମୋର, ଆପଣଙ୍କର ମୃତ୍ୟୁ କେବେ ହେବ କିପରି ଜାଣିବେ? ତ ବନ୍ଧୁଗଣ, ମୃତ୍ୟୁ ଆଗରୁ ଅଧେ ଲୋକ ଅଛନ୍ତି ଯିଏକି ବହୁତ ମୃତ୍ୟୁ ତ ଦୂରରେ ଥାଉ, ମୃତ୍ୟୁର କଥା ଶୁଣିଲା ମାନେ ସେମାନେ ଡରିଯାଆନ୍ତି ଏବଂ ମୋ ଚ୍ୟାନେଲରେ ବହୁ ବହୁ ଖରାପ କମେଣ୍ଟ କରନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ମନର ଭ୍ରାନ୍ତ ଧାରଣା ଦୂର କରିବାକୁ ଏବାଉଟ୍ ସେକ୍ସନରେ ଯାଇ ସେ କିଛି ପଦ ଆପଣଙ୍କୁ ପଢ଼ି ଶୁଣେଇଲି। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯେ ଏହା କୌଣସି ମୋର ମନଗଢ଼ା କାହାଣୀ ନୁହେଁ। ଆଜିର ବିଷୟବସ୍ତୁଟି ବି ପଣ୍ଡିତ ଦୈତାରୀ ପଣ୍ଡାଙ୍କ ଲିଖିତ। ଚାଲନ୍ତୁ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ସୁନ୍ଦର ବିଷୟବସ୍ତୁଟିଏ, ଧ୍ୟାନପୂର୍ବକ ଶୁଣନ୍ତୁ। ବସ୍ତୁ ହେଲା, ଆପଣଙ୍କର ମୃତ୍ୟୁ କେବେ ହେବ କିପରି ଜାଣିବେ? ଏହା ଜାଣିବା ପାଇଁ ଆପଣଙ୍କୁ 1ରୁ 12 ମଧ୍ୟରେ ଏକ ସଂଖ୍ୟା ଆଖି ବନ୍ଦ କରି ଆଙ୍ଗୁଳି ମାଧ୍ୟମରେ ବାଛିବାକୁ ପଡ଼ିବ। ଯେଉଁ ସଂଖ୍ୟା ଉପରେ ଆପଣଙ୍କର ଆଙ୍ଗୁଳି ରହିବ, ସେହି ସଂଖ୍ୟା ମାଧ୍ୟମରେ ଆପଣଙ୍କର ମୃତ୍ୟୁ କେବେ ଓ କିପରି ହେବ ତାହା ଆପଣ ଜାଣିପାରିବେ। ଆପଣଙ୍କୁ ବର୍ତ୍ତମାନ 1ରୁ 12 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସେହି ସଂଖ୍ୟା ଗୁଡ଼ିକରେ କିଭଳି ଭାବରେ ମୃତ୍ୟୁ ଅଛି ତାହା ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ 1ରେ ଆସିବ, ଆପଣ 93 ବର୍ଷ ପରେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ମଙ୍ଗଳବାରରେ ଦିବାପ୍ରହରେ ଗତ ଆମ ରୋଗରେ ବା ନାଳ ରକ୍ତ ଝାଡ଼ାରେ ମୃତ୍ୟୁ ଲାଭ କରିବେ। 2ରେ ଆପଣ 85 ବର୍ଷ ଆରମ୍ଭ ହେବା ପରେ ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରୋହିଣୀ ନକ୍ଷତ୍ରଯୁକ୍ତ ଶୁକ୍ରବାର ଦିବା ତୃତୀୟ ପହରରେ ଶୂଳ କିମ୍ବା ନିମୋନିଆ ରୋଗରେ ଇହଲୀଳା ସମ୍ବରଣ କରିବେ। ତୃତୀୟରେ ଆପଣ 88 ବର୍ଷ ପୌଷ ମାସରେ ଆର୍ଦ୍ରା ନକ୍ଷତ୍ରଯୁକ୍ତ କୃଷ୍ଣପକ୍ଷ ଏକାଦଶୀ ବୁଧବାର ଦିନ ରାତ୍ର ଏକ ପ୍ରହର ପରେ ଯକ୍ଷ୍ମା କିମ୍ବା କାଶ ବା ଅର୍ଶ ଭଗନ୍ଦର ରୋଗରେ ମୃତ୍ୟୁବରଣ କରିବେ। 4ରେ ଆପଣ 95 ବର୍ଷ ପରମାୟୁ ଭୋଗ କରି ମାଘ ମାସ କୃଷ୍ଣପକ୍ଷ ପୁନର୍ବସୁ ନକ୍ଷତ୍ରଯୁକ୍ତ ଏକାଦଶୀ ତିଥିରେ ସୋମବାର ଦିନ ଦିବାପ୍ରହର ସମୟରେ ଜ୍ୱର ରୋଗରେ ପ୍ରେତପୁରକୁ ଗମନ କରିବେ। 5ରେ ଆପଣ 80 ବର୍ଷ ଆୟୁ ଭୋଗ କରି ଫାଲ୍ଗୁନ ମାସର ଅମାବାସ୍ୟା ରବିବାର ଦିନ ମଘା ନକ୍ଷତ୍ରର ମଧ୍ୟାହ୍ନ ସମୟରେ ପ୍ରମେହ ରୋଗାକ୍ରାନ୍ତ ହୋଇ ଇହଲୀଳା ସମ୍ବରଣ କରିବେ। 6ରେ ଆପଣ 85 ବର୍ଷ ଜୀବିତ ରହି ଶେଷରେ ଚୈତ୍ର ମାସର କୃଷ୍ଣ ପ୍ରତିପଦ ଦିନ ହସ୍ତା ନକ୍ଷତ୍ରଯୁକ୍ତ ବୁଧବାର ରାତ୍ର ତୃତୀୟ ପହରରେ କଫଶ୍ୱାସ ରୋଗରେ ମୃତ୍ୟୁ ମୁଖରେ ପଡ଼ିବେ। 7ରେ ଆପଣ 72 ବର୍ଷ ଅତିକ୍ରମ କରି ବୈଶାଖ ମାସରେ କୃଷ୍ଣପକ୍ଷ ସପ୍ତମୀ ଶୁକ୍ରବାର ସ୍ୱାତି ନକ୍ଷତ୍ରରେ ଦିବା ତୃତୀୟ ପ୍ରହର ପରେ ଅତିସାର କିମ୍ବା ପାଣ୍ଡୁ ରୋଗରେ ପ୍ରାଣତ୍ୟାଗ କରିବେ। 8ରେ ଆସନ୍ତା 80 ବର୍ଷ ଭୋଗ କରି ଜ୍ୟେଷ୍ଠ ମାସରେ ଶୁକ୍ଳପକ୍ଷ ନବମୀ ତିଥିରେ ଅନୁରାଧା ନକ୍ଷତ୍ରଯୁକ୍ତ ମଙ୍ଗଳବାର ଦିବା ଏକ ପ୍ରହରରେ ଆମ ରୋଗରେ ପଞ୍ଚତ୍ୱ ପ୍ରାପ୍ତ ହେବେ। 9 ଆଉ 10ରେ ଆପଣ 64 ବର୍ଷ ବୟସରେ ଶ୍ରାବଣ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଧନିଷ୍ଠା ନକ୍ଷତ୍ର ସଂଯୋଗରେ ଶନିବାର ରାତ୍ରି ଦ୍ୱିତୀୟ ପ୍ରହର ମଧ୍ୟରେ ଜ୍ୱର କିମ୍ବା ବାତରକ୍ତ ରୋଗରେ କିମ୍ବା ମୂତ୍ରକୃଚ୍ଛ ରୋଗରେ ପୀଡ଼ିତ ହୋଇ ନଶ୍ୱର ତନୁ ତ୍ୟାଗ କରିବେ। 11ରେ ଆପଣ 92 ବର୍ଷ ପରମାୟୁ ଭୋଗ କରି ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶତଭିଷା ନକ୍ଷତ୍ରଯୁକ୍ତ ସୋମବାର ଦିବା ଏକ ପ୍ରହର ସମୟରେ ପ୍ରାଣ ପ୍ରୟାଣ ଲାଭ କରିବେ। 12ରେ ଆପଣ 92 ବର୍ଷ ଆୟୁ ଭୋଗ କରି ଆଶ୍ୱିନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପୂର୍ବ ଫାଲ୍ଗୁନ ନକ୍ଷତ୍ର ଯୋଗରେ ଗୁରୁବାର ଦିନ ଦିବସରେ ଶେଷ ପ୍ରହର ସମୟରେ ଜ୍ୱର ରୋଗ ଅଥବା ଅମାତି ସାର ରୋଗରେ ଦେହତ୍ୟାଗ କରିବେ। ବନ୍ଧୁଗଣ, କେଉଁ ସଂଖ୍ୟା ମାଧ୍ୟମରେ କିଭଳି ଭାବରେ ମୃତ୍ୟୁ? ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ।